ଦୀପାବଳୀ। ଦୀପାବଳୀ ଆମ ଭାରତର ଗୋଟିଏ ଆନନ୍ଦ ଉଲ୍ଲାସର ପର୍ବ। ଏହା ପ୍ରତିବର୍ଷ କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ପାଳିତ ହୋଇଥାଏ। ଏହି ଦିନ ମା କାଳୀଙ୍କର ପୂଜା ମଧ୍ୟ ହୋଇଥାଏ। ଦୀପାବଳୀ ଦିନ ଭଗବାନ ରାମଚନ୍ଦ୍ର ରାବଣକୁ ବଧ କରି ମାତା ସୀତାଙ୍କୁ ଘେନି ଅଯୋଧ୍ୟାକୁ ଫେରିଥିଲେ। ତାଙ୍କ ଆଗମନରେ ଅଯୋଧ୍ୟାବାସୀ ସାରା ଅଯୋଧ୍ୟାକୁ ଆଲୋକରେ ସଜାଇଥିଲେ। ଏହି ଦିନଠାରୁ ପ୍ରତିବର୍ଷ ଦୀପାବଳୀ ଦିନ ଆଲୋକରେ ଘରକୁ ସଜାଯାଏ। ଏହି ପର୍ବ ଅନ୍ଧାର ଭିତରେ ଆଲୋକର ପର୍ବ ଅଟେ। ଦୀପାବଳୀର ଆଗ ଦିନରୁ ଘରଦ୍ୱାର ସବୁ ସଫା କରାଯାଇଥାଏ। ବିଭିନ୍ନ ପ୍ରକାରର ପିଠାପଣା ପ୍ରସ୍ତୁତ କରାଯାଏ। ଘରର ଚାରିଆଡ଼କୁ ଦୀପରେ ସଜାଯାଏ। ବିଭିନ୍ନ ପ୍ରକାରର ଫୋଟକା ଫୁଟାଯାଏ। ଚାରିଆଡ଼ ଆଲୋକରେ ଆଲୋକିତ ହୋଇଥାଏ। ଆମ ଭାରତୀୟମାନଙ୍କ ମନରେ ଏହି ପର୍ବ ଏକତାର ଭାବନାରେ ବାନ୍ଧିଥାଏ। ଧନ୍ୟବାଦ।